ଏବେ ଯୁବରାଜ ତେଜସ୍ୱତ ତାଙ୍କର ତରବାରୀ ଚାଳନାର ପ୍ରଦର୍ଶନ କରିବେ।
ଆରେ ଦେଖ, ଆମ ରାଜକୁମାର କେତେ ସୁନ୍ଦର, ସେ କେତେ ବଳଶାଳୀ। ହେ ଭଗବାନ, ମୁଁ ତାଙ୍କ ପ୍ରେମିକା ହେଇଯାନ୍ତି କି?
ଇଏ ତ ରାଜକୁମାର ନୁହନ୍ତି, ସାକ୍ଷାତ କନ୍ଦର୍ପ।
ପଛରୁ ଆକ୍ରମଣ କରିବା କୌଣସି ବୀର ଯୋଦ୍ଧାର ଲକ୍ଷଣ ନୁହଁ। ବୀର ସବୁବେଳେ ସମ୍ମୁଖ ଭାଗରୁ ଆକ୍ରମଣ କରେ।
ଏବେ ଆମର କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଏବେ ମହାରାଣୀ ଗଙ୍ଗାବତୀ ଆଜିର ବିଜେତାମାନଙ୍କୁ ପୁରସ୍କୃତ କରିବେ। ଆଉ କିଛି ସମୟ ମଧ୍ୟରେ ମହାମନ୍ତ୍ରୀ ଭଦ୍ରଦେବ ସମସ୍ତଙ୍କ ଆଗରେ ବିଜେତାଙ୍କର ନାମ ଘୋଷଣା କରିବେ।
ଆମର ଯୁବରାଜ ତେଜସ୍ୱତଙ୍କ ବୀରତ୍ୱ ଉପରେ ସନ୍ଦେହ ହେଉଛି। ଆମକୁ ଲାଗୁଛି ଯୁବରାଜଙ୍କ ସହିତ ଲଢ଼ୁଥିବା ଯୋଦ୍ଧାମାନେ ଯେପରି ଜାଣିଶୁଣି ହାରି ଯାଇଛନ୍ତି। ଯୁବରାଜଙ୍କ ଏ ଯୁଦ୍ଧ ତ ପିଲାଙ୍କ ଖେଳ ପରି ଜଣାପଡ଼ିଲା।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଆପଣମାନେ। ଏହା ଏକ ପ୍ରତିଯୋଗିତା ଥିଲା ଯାହା ସମାପ୍ତ ହୋଇ ସାରିଛି। ଏହା କୌଣସି ପ୍ରହସନ ନଥିଲା। ତେଣୁ ଆପଣମାନେ ସନ୍ଦେହ କରିବାର କୌଣସି କାରଣ ନାହିଁ।
ତାହେଲେ କ'ଣ ମନ୍ତ୍ରୀ ମହାଶୟ, ଆମେ ଆପଣଙ୍କ କଥାରୁ ଏହା ବିଶ୍ୱାସ କରିବୁ ଆମର ଯୁବରାଜ ଯୁଦ୍ଧ ବିଦ୍ୟାରେ ନିପୁଣ ହୋଇନାହାନ୍ତି? ଯଦି ସେ ଜଣେ ଯୋଦ୍ଧା, ତାଙ୍କୁ ଜଣେ ଯୋଦ୍ଧାଙ୍କ ସହିତ ଲଢ଼ିବାର ସୁଯୋଗ ଦିଆଯାଉ। ଆପଣଙ୍କ ଅଧୀନରେ ଥିବା ସୈନ୍ୟମାନଙ୍କ ସହିତ ଲଢ଼ିଲେ ତାଙ୍କର ଯୋଗ୍ୟତା ପ୍ରମାଣିତ ହୋଇପାରିବ ନାହିଁ। ଆମର ଆଶଙ୍କା ଦୂର କରାଯାଉ।
ଇଏ କ'ଣ ହଉଛି ମହାରାଣୀ?
ମୁଁ ବି କିଛି ବୁଝିପାରୁନି।
ଅବଶ୍ୟ ତୁମମାନଙ୍କର ଆଶଙ୍କା ନିଶ୍ଚୟ ଦୂର ହବ, ନିଶ୍ଚୟ। ପ୍ରଜାଗଣ, ମୁଁ ତୁମମାନଙ୍କ ସହ ଏକମତ। ତୁମମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ତୁମର ଭାବି ମହାରାଜଙ୍କ ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ। ତାଙ୍କର ବୀରତ୍ୱ, ତାଙ୍କର ସାହସିକତା ଆଉ ତାଙ୍କ ସାମର୍ଥ୍ୟ ବିଷୟରେ ତମମାନଙ୍କର ଆଶଙ୍କା ଦୂର ହେବା ଉଚିତ। ମୁଁ ତମମାନଙ୍କର ଇଚ୍ଛା ନିଶ୍ଚୟ ପୂରଣ କରିବି। ଏବେ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋ ସହ ଲଢ଼ିବା ପାଇଁ ଯଦି କେହି ଯୋଦ୍ଧା ଅଛନ୍ତି, ତାହେଲେ ଆସନ୍ତୁ ମୋ ସାମ୍ନାକୁ।
ତେଜସ୍ୱତ, ତମକୁ ମୋ ସହିତ ଲଢ଼ିବାକୁ ପଡ଼ିବ। ଆପଣମାନଙ୍କର ମୋ ବୀରତ୍ୱ ଉପରେ କୌଣସି ସନ୍ଦେହ ଅଛି କି? ଆପଣମାନେ ଭାବୁଛନ୍ତି କି ମୁଁ ଯଦି ଯୁବରାଜ ସହିତ ଯୁଦ୍ଧ କରେ ତେବେ ତାଙ୍କ ସହିତ ଯୁଦ୍ଧରେ ଜାଣିଶୁଣି ହାରିଯିବି? ତେଜସ୍ୱତ, ତୁମେ ନିଜର ବୀରତ୍ୱର ପ୍ରମାଣ ଦେବା ପାଇଁ ହେଲେ ତମକୁ ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ। ତୁମେ ପ୍ରସ୍ତୁତ ଅଛ ତ?
କ'ଣ ତୁମେ କହୁଛ ଗୁପ୍ତଚର? ଆମର ପୁତ୍ର ଉଦୟକୁ ଅସ୍ତ୍ର ବିଦ୍ୟାରେ ଜଣେ ଝିଅ ପରାସ୍ତ କରିଦେଲା?
ହଁ ମହାରାଣୀ, ଗୁରୁକୁଳରେ ମୁଁ ଏ ଘଟଣା ନିଜେ ଦେଖିଛି।
ଅସମ୍ଭବ! ଆଚାର୍ଯ୍ୟ ତେବେ ମୋ ପୁତ୍ରକୁ ଏଇ ଶିକ୍ଷା ଦେଇଛନ୍ତି, ସେ ଜଣେ କନ୍ୟା ପାଖରେ ପରାସ୍ତ ହେବ? ମୁଁ ବିଶ୍ୱାସ କରିପାରୁନି। ଇଏ ତମ ଆଖିର ଭ୍ରମ ନୁହେଁ ତ ଗୁପ୍ତଚର?
ନା ମହାରାଣୀ, ମୁଁ ସତ୍ୟ କହୁଛି।
ମହାରାଣୀ, ମୋ ମତରେ ଆମେ ନିଜେ ଆଶ୍ରମକୁ ଯାଇ ସତ୍ୟ କ'ଣ ଜାଣିବା ଉଚିତ।
ହଁ ମହାରାଣୀ, ମହାରାଜ ଠିକ୍ କହିଛନ୍ତି। ଆପଣମାନଙ୍କର ଗୋଟିଏ ଥର ଗୁରୁକୁଳକୁ ଯିବା ଉଚିତ।
ତା ଛଡ଼ା ଯୁବରାଜଙ୍କର ଶିକ୍ଷା ସମାପ୍ତ ହେବା ପାଇଁ ଆଉ କିଛି ଦିନ ବାକି ଅଛି।
ମହାରାଣୀ, ଯଦି ଗୁପ୍ତଚର କଥା ସତ୍ୟ ହୋଇଥାଏ, ତାହେଲେ ଆମେ ଉଦୟକୁ ଏତେ ଶୀଘ୍ର ଗୁରୁକୁଳରୁ ଆଣିବା ଉଚିତ ନୁହେଁ। ତାକୁ ଆଉ କିଛି ଦିନ ଶିକ୍ଷା ଲାଭ କରିବା ପାଇଁ ଆଶ୍ରମରେ ରଖିବା ଠିକ୍ ହେବ।
ନା ମହାରାଜ, ଯଦି ଯୁବରାଜ ଉଦୟଙ୍କୁ ଆଚାର୍ଯ୍ୟ ଏ ପର୍ଯ୍ୟନ୍ତ ଜଣେ ବଡ଼ ଯୋଦ୍ଧା କରି ଗଢ଼ି ନ ପାରିଲେ, ତେବେ ଆଉ କିଛି ଦିନ ଆଶ୍ରମରେ ରଖିଲେ କିଛି ବି ଲାଭ ହେବ ନାହିଁ। ମୋତେ ଉଦୟଙ୍କୁ ନେଇ ଜଣେ ଏଭଳି ଆଚାର୍ଯ୍ୟଙ୍କ ପାଖରେ ଶିକ୍ଷା ଦେବାକୁ ପଡ଼ିବ, ଯାହାକୁ ବଡ଼ ବଡ଼ ରାଜା ମହାରାଜାମାନେ ଭୟ କରୁଥିବେ, ଯିଏ ନିଜର ଯୁଦ୍ଧ କଳା ପାଇଁ ପ୍ରସିଦ୍ଧ ହୋଇଥିବେ।
ମହାରାଣୀ, ଏଭଳି ଜଣେ ଆଚାର୍ଯ୍ୟଙ୍କୁ ମୁଁ ଜାଣିଛି।
କିଏ ସିଏ?
ପୁଣ୍ଡର ରାଜ୍ୟର ସେନାପତି ନାଗଭୂଷଣ।
ଆଜି ଗୋଟେ ବିରାଟ ବଡ଼ ଯୁଦ୍ଧ ହେବାକୁ ଯାଉଛି ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ। ଗୋଟିଏ ପଟରେ ସମସ୍ତ ବିଦ୍ୟାରେ ନିପୁଣ ବିଶିଷ୍ଟ ଯୋଦ୍ଧା ଗୁରୁ ନାଗଭୂଷଣ, ଅନ୍ୟ ପକ୍ଷରେ ଅମାପ ଶକ୍ତିର ଅଧିକାରୀ ଅତୁଳନୀୟ ଧନୁର୍ଦ୍ଧର, ହାତରେ ଯାହାର ତରବାରୀ ସୂର୍ଯ୍ୟଙ୍କର ତେଜ ପରି ଚମକୁଥାଏ, ସେ ହେଉଛନ୍ତି ଯୁବରାଜ ତେଜସ୍ୱ। ଏଇ ଯୁଦ୍ଧ ମନେ ପକାଇ ଦଉଛି ମହାଭାରତ ଯୁଦ୍ଧରେ ଚାଲିଥିବା ମଧ୍ୟମ ପାଣ୍ଡବ ଅର୍ଜୁନ ଓ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବିରାଟ ଯୁଦ୍ଧର ସ୍ମୃତିକୁ। ବୋଧହୁଏ ଭବିଷ୍ୟତ କହିବ ଏ ଯୁଦ୍ଧର ଫଳାଫଳ କ'ଣ ହେବ।
ତତେ କ'ଣ ଲାଗୁଛି ରେ ଧନ, ଏ ଲଢ଼େଇରେ ତେଜସ ଜିତି ପାରିବ?
ପିତାଶ୍ରୀ, ତେଜା ହେଉଛି ଗୁରୁଦେବଙ୍କର ପ୍ରିୟ ଶିଷ୍ୟ, କିନ୍ତୁ ଗୁରୁଦେବ ଯେମିତି ଖଡ଼ଗ ପ୍ରହାର କରି ଚାଲିଛନ୍ତି, ମୋତେ ତ କାହିଁ ଜଣା ପଡ଼ୁନି ଯେ ତେଜା ଏ ଯୁଦ୍ଧରେ ଜିତିପାରିବ।
ତେଜସ୍ୱ!
କ୍ଷମା କରନ୍ତୁ ଗୁରୁଦେବ, ମୋତେ ଆଜି ଆପଣଙ୍କ ଉପରେ ତଲୱାର ଚଲେଇବାକୁ ପଡ଼ିଲା।
ତେଜସ୍ୱତ, ଆଜି ତୁମେ ମୋତେ ଏଭଳି ଏକ ଗୁରୁଦକ୍ଷିଣା ଦେଇଛ ଯାହା କେବେ ବି କୌଣସି ଭାଗ୍ୟବାନ ଗୁରୁଙ୍କ ଭାଗ୍ୟରେ ମିଳିନାହିଁ। ଆଜି ତୁମକୁ ମୋ ଶିଷ୍ୟ କହିବା ପାଇଁ ମୋତେ ଗର୍ବ ଲାଗୁଛି। ମୁଁ ତୁମକୁ ଯେଉଁ ଶିକ୍ଷା ଦେଇଥିଲି ତାହା ଆଜି ଯଥାର୍ଥ ଥିଲା। କ'ଣ ଏବେ ବି କୌଣସି ପ୍ରଜାଙ୍କ ମନରେ ଯୁବରାଜ ତେଜସ୍ୱତଙ୍କ ବୀରତ୍ୱ ଉପରେ ସନ୍ଦେହ ଅଛି?
ଯୁବରାଜ ତେଜସ୍ୱତଙ୍କର, ଯୁବରାଜ ତେଜସ୍ୱତଙ୍କର, ଯୁବରାଜ ତେଜସ୍ୱତଙ୍କର।
ରାଜମାତା, ରାଜମାତା, ମୁଁ ଭାବୁଛି ଆପଣ କୌଣସି ଗଭୀର ଚିନ୍ତାରେ ଅଛନ୍ତି।
ହଁ ତେଜସ୍ୱତ, ଆଜି ତୁମେ ପ୍ରଜାମାନଙ୍କ ଉପସ୍ଥିତିରେ ତୁମର ଯେଉଁ ସାମର୍ଥ୍ୟ ଦେଖେଇଲ, ଯେଉଁ ଯୁଦ୍ଧ କୌଶଳତା ଦେଖେଇଲ, ସେଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ରାଜମାତା, ଏ ତ କେବଳ ଆପଣଙ୍କ ଆଶୀର୍ବାଦ ଆଉ ପରମ ପୂଜ୍ୟ ଗୁରୁଦେବଙ୍କ ଶିକ୍ଷା ଯୋଗୁଁ ସମ୍ଭବ ହେଇପାରିଲା। ନଚେତ୍ ଏମିତି ସାମର୍ଥ୍ୟ ହାସଲ କରିବା ଜଣେ ରାଜକୁମାରଙ୍କ ପାଇଁ ଅସମ୍ଭବ ନ ହେଇପାରେ, କିନ୍ତୁ ଜଣେ ରାଜକୁମାରୀ ଆଉ ଜଣେ କନ୍ୟାଙ୍କ ପାଇଁ ଏହା ସମ୍ପୂର୍ଣ୍ଣ କଠିନ।
ତେଜସ୍ୱତ,